ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ମଧୁମେହ ରୋଗ ଏକ ସାଧାରଣ ରୋଗ ହେବା ସହିତ ଏକ ଗମ୍ଭୀର ସମସ୍ୟା ମଧ୍ୟ ହୋଇଥାଏ। ଆଜିକାଲି ଏହି ରୋଗରେ କୋଟି କୋଟି ଲୋକ ପୀଡ଼ିତ ହେଉଛନ୍ତି। ଭାରତରେ ସବୁଠାରୁ ଅଧିକା ଡାଇବେଟିସ୍ କିମ୍ବା ମଧୁମେହ ରୋଗୀ ଅଛନ୍ତି। ଭାରତରେ ଏହି ରୋଗ ବହୁତ ଜଲ୍ଦି କିମ୍ବା ବହୁତ ଶୀଘ୍ର ବଢ଼ିବାରେ ଲାଗିଛି। ସାଧାରଣତଃ ଲୋକମାନଙ୍କୁ ଲାଗିଥାଏ କି ମଧୁମେହ ରୋଗ ଅଧିକା ଚିନି କିମ୍ବା ମିଠା ଖାଦ୍ୟର ସେବନ କରିବା ଦ୍ୱାରା ହୋଇଥାଏ, କିନ୍ତୁ ଏହା ସତ ହୋଇନଥାଏ। ଆମ ଶରୀରରେ ସୁଗାର କିମ୍ବା ଗ୍ଲୁକୋଜର ମାତ୍ରା ଏକ ଜିନିଷ ଯାହା ଆମ ସେଲ୍ସ କିମ୍ବା କୋଶିକାରେ ବହୁତ ଶୀଘ୍ର ପ୍ରବେଶ କରିଥାଏ ଓ ଏନର୍ଜି ପ୍ରଦାନ କରିଥାଏ। ଏହି ସୁଗାର କିମ୍ବା ଗ୍ଲୁକୋଜକୁ ଏନର୍ଜିକୁ ବଦଳାଇବା ପାଇଁକି ହେଲେ ଆମ ଶରୀରରେ ଇନ୍ସୁଲିନ୍ ରହିବା ବହୁତ ଆବଶ୍ୟକ ହୋଇଥାଏ। ଆମେ ଯାହା ବି ଖାଦ୍ୟ ସେବନ କରୁଛେ, ସିଏ ଆମ ପେଟକୁ ଯାଇଥାଏ ଓ ପେଟ ସେହି ଖାଦ୍ୟରୁ ଗ୍ଲୁକୋଜକୁ ଅଲଗା କରିଦେଇଥାଏ ଓ ଏହି ଗ୍ଲୁକୋଜ ଆମ ଇନ୍ସୁଲିନରେ ମିଶିକି ରକ୍ତ ସାହାଯ୍ୟରେ ଆମ କୋଶିକାରେ ପହଞ୍ଚି ଯାଇଥାଏ। ଏହି ପାଇଁକି ଆମ ଶରୀରରେ ସୁଗାର କିମ୍ବା ମଧୁମେହ ସମସ୍ୟା ବଢ଼ିବାରେ ଚାଲିଥାଏ। ଆଜି ଆମେ କେତେକ ଘରୋଇ ଉପଚାର ଜାଣିବା, ଯାହାକୁ କରିବା ଦ୍ୱାରା ଆପଣଙ୍କର ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ ଏବଂ ଆପଣଙ୍କର ଯଦି ଟାଇପ୍ 2 ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କୁ ଆଉ କେବେ ହେଲେ ଡାଇବେଟିସ୍ ହୋଇନଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଟାଇପ୍ 2 ଡାଇବେଟିସ୍ ହୋଇଥିଲେ ତାକୁ କିପରି ଆପଣ ଘରୋଇ ଉପଚାରରେ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମଧୁମେହ ରୋଗ ହେଲେ ସିଏ ଆମର ବିଭିନ୍ନ ଅଙ୍ଗକୁ ପ୍ରଭାବିତ କରିଥାଏ ଏବଂ ଯେଉଁପାଇଁକି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଜଲ୍ଦି ଖରାପ ହୋଇଥାଏ। ସେଥିପାଇଁକି ଆମେ ଯଦି ଘରୋଇ ଉପଚାରରେ ଅଧିକାରୁ ଅଧିକା କରିବା, ତାହେଲେ ଆମର ଡାଇବେଟିସ୍ କିମ୍ବା ମଧୁମେହ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଆପଣମାନେ ସମସ୍ତେ ଜାଣିଥିବେ କି ବିଭିନ୍ନ ରୋଗ ପାଇଁକି ବହୁତ ପ୍ରକାର ଔଷଧ ଆସୁଛି। ଆପଣ ଯେତେ ଔଷଧକୁ ଆଡ଼ିକ୍ଟ ହେବେ କିମ୍ବା ଅଧିକାରୁ ଅଧିକା ଔଷଧ ନେବେ, ଆପଣଙ୍କ ଶରୀର ଅନ୍ୟ କିଛି ଜିନିଷ ଉପରେ ପ୍ରଭାବିତ ହୋଇନଥାଏ, ଯେଉଁପାଇଁକି ଆପଣ ଅଧିକା ଔଷଧ ସେବନ କରିବାକୁ ବାଧ୍ୟ ହୋଇଯାଇଥାନ୍ତି। ସେଥିପାଇଁକି ଯଦି ଆପଣଙ୍କୁ ଦରକାର କି ଆପଣ ଔଷଧକୁ ବ୍ୟବହାର ନ କରିକି ମଧ୍ୟ ଆପଣଙ୍କର ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଜାଣିବା କି କ'ଣ ସବୁ ଘରୋଇ ଉପଚାର ଅଛି, ଯାହାକୁ କଲେ ଆମର ମଧୁମେହ ରୋଗ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ସେଥିପାଇଁକି ଆପଣଙ୍କୁ ଦରକାର 8ଟି କିମ୍ବା 10ଟି ମନ୍ଦାର ପତ୍ର। ମନ୍ଦାର ପତ୍ର ଦେଖିବାକୁ ଯେତିକି ସୁନ୍ଦର, ସେ ଅନୁସାରେ ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି, ଯେଉଁଟା ଆପଣଙ୍କର ଡାଇବେଟିସ୍ କିମ୍ବା ମଧୁମେହ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ସମସ୍ତେ ଜାଣିଥିବେ, ମନ୍ଦାର ଫୁଲ ଆମର ତ୍ୱଚାର ସୁନ୍ଦରତା ଏବଂ କେଶ ପାଇଁକି ବହୁତ ଲାଭଦାୟକ ହୋଇଥାଏ। ତା ସହିତ ମନ୍ଦାର ପତ୍ରରେ ମଧ୍ୟ ବହୁତ ଗୁଣ ଅଛି, ଯାହାର ସେବନ କଲେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇଯିବ। ଏବଂ ମନ୍ଦାର ପତ୍ର ଓ ଫୁଲରେ ଫେରୁଲିକ୍ ଏସିଡ଼୍ ଅଛି, ଯେଉଁଟା ଶରୀରରେ ସୁଗାର ଲେବଲକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଆପଣଙ୍କ ଶରୀରରେ ଯଦି ଇନ୍ସୁଲିନ ମାତ୍ରା କମ୍ ଅଛି, ତାକୁ ଅଳ୍ପ ଅଳ୍ପ ବଢ଼ାଇବା ପାଇଁକି ସାହାଯ୍ୟ କରିଥାଏ। ଏବଂ ଯଦି ଆପଣଙ୍କର ଇନ୍ସୁଲିନର ମାତ୍ରା ଅଧିକା ଅଛି, ତାହେଲେ ତାକୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଦରକାର 8ଟି କିମ୍ବା 10ଟି ମନ୍ଦାର ପତ୍ର। ତାକୁ ବାଟିକି ଗୋଟେ ପେଷ୍ଟ ବନେଇଦେବେ। ଏହି ପେଷ୍ଟକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ରାତି ପର୍ଯ୍ୟନ୍ତ ଭିଜାଇକି ରଖିବେ। ତା ପରଦିନ ସକାଳେ ତାକୁ ଆପଣ ଖାଲି ପେଟରେ ସେବନ କରିବେ। ଘରୋଇ ଉପଚାର କଲା ପରେ ଆପଣ ଘଣ୍ଟେ ପର୍ଯ୍ୟନ୍ତ କିଛି ବି ଖାଦ୍ୟ କିମ୍ବା ପାଣିର ସେବନ କରିବେ ନାହିଁ। ପାଣି ଓ ଖାଦ୍ୟର ସେବନ କରିବା ଦ୍ୱାରା ଏହି ଘରୋଇ ଉପଚାରର କିଛି ବି ପ୍ରଭାବ ପଡ଼ିନଥାଏ। ସେଥିପାଇଁ କି ଯଦି ଆପଣଙ୍କୁ ଦରକାର କି ଆପଣ ଘରୋଇ ଉପଚାରରେ ଆପଣଙ୍କର ମଧୁମେହ ରୋଗ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଘରୋଇ ଉପଚାର କରିବା ପରେ ଭୁଲରେ ବି ଖାଦ୍ୟ କିମ୍ବା ପାନୀୟ ସେବନ କରିବେ ନାହିଁ। ଏହି ଘରୋଇ ଉପଚାର ଆପଣ 15 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ। 10 ଦିନରେ ଆପଣ ଦେଖିପାରିବେ କିପରି ଆପଣଙ୍କର ଧୀରେ ଧୀରେ ଡାଇବେଟିସ୍ କମିବାରେ ଲାଗିଛି ଏବଂ 15 ଦିନକୁ ଆପଣ ଦେଖିବେ ଆପଣଙ୍କର ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। କିନ୍ତୁ ଯଦି ଆପଣ ମନ୍ଦାର ପତ୍ର ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ସଜନା ଶାଗ ନିଶ୍ଚିତ ବ୍ୟବହାର କରନ୍ତୁ। ଏହି ଘରୋଇ ଉପଚାର ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣି ଓ ହାତ ମୁଠାରେ ମୁଠାଏ ସଜନା ଶାଗ ନେବାର ଅଛି। ପ୍ରଥମେ ଆପଣ ସଜନା ଶାଗକୁ ଧୋଇଦେବେ ଏବଂ ଏକ ଗ୍ଲାସ୍ ପାଣିର ସାହାଯ୍ୟରେ ତାକୁ ଆପଣ ବାଟିକି ତା ରସ ବାହାର କରିଦେବେ। ଏହି ରସକୁ ପ୍ରତିଦିନ ସକାଳେ ଖାଲି ପେଟରେ ସେବନ କରିବେ ଏବଂ ଏହି ଜିନିଷକୁ ଆପଣ ଯଦି ସେବନ କରୁଛନ୍ତି, ତାହେଲେ ଆପଣଙ୍କର ମଧୁମେହ ରୋଗ ବହୁତ ଜଲ୍ଦି ଭଲ ହୋଇଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆପଣ ଏହି ସେବନ କଲା ପରେ ଭୁଲରେ ବି ଅଧଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଦ୍ୟ ଖାଇବେନି। ଯଦି ଆପଣଙ୍କର ଔଷଧ ଖାଇବାର ଅଛି, ତାହେଲେ ଔଷଧ ମଧ୍ୟ ଅଧଘଣ୍ଟା ପର୍ଯ୍ୟନ୍ତ ଖାଇବେନି କିମ୍ବା ଆପଣ ଯଦି ଔଷଧ ଖାଇସାରିଛନ୍ତି, ଅଧଘଣ୍ଟା କିମ୍ବା ଘଣ୍ଟେ ପରେ ଯାଇକି ଆପଣ ଏହି ସଜନା ଶାଗର ଘରୋଇ ଉପଚାର କରିପାରିବେ। ହେଲେ ଆପଣଙ୍କର ଯଦି ମଧୁମେହ ରୋଗ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବାର ଅଛି, ତାହେଲେ ସିଏ ଭଲ ହୋଇଯାଏ। ଏହି ଘରୋଇ ଉପଚାରକୁ ଆପଣ 15 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ, ତାପରେ ଆପଣ ଏହାର ରେଜଲ୍ଟ ପାଇଯିବେ। କିନ୍ତୁ ଯଦି ଆପଣଙ୍କୁ ସଜନା ଶାଗ ଭଲ ନ ଲାଗେ, ତାହେଲେ ଆପଣ ଆଉ ଗୋଟେ ଘରୋଇ ଉପଚାର ମଧ୍ୟ କରିପାରିବେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ମଧୁମେହ ରୋଗ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ସେଥିପାଇଁକି ପ୍ରଥମେ ଆପଣଙ୍କୁ ଦରକାର କେତେ ଗୁଡ଼ିଏ ତେଜପତ୍ର, ବେଲପତ୍ର, ଜାମୁକୋଳି ଓ ମେଥି। ଆପଣ ତେଜପତ୍ରକୁ ବାଟିକି ତାର ଗୁଣ୍ଡ ବନେଇଦେବେ। ତାପରେ ବେଲପତ୍ର ଓ ଜାମୁକୋଳି ଖାଇସାରିଲା ପରେ ତା ମଞ୍ଜିକୁ ଆପଣ ଖରାରେ ଶୁଖାଇଦେବେ। ଖରାରେ ଶୁଖାଇଲା ପରେ ଆପଣ ଜାମୁକୋଳି ଓ ବେଲପତ୍ରକୁ ବାଟିକି ଗୁଣ୍ଡ ବନାଇଦେବେ। ଆପଣ ମେଥିକୁ ମଧ୍ୟ ବାଟିକିରି ତାର ଗୁଣ୍ଡ ବନାଇଦେବେ। ତାପରେ ଆପଣ 100 ଗ୍ରାମ ଜାମୁକୋଳି ମଞ୍ଜିର ଯେଉଁ ପାଉଡ଼ର ବନେଇଥିବେ, ସେଥିରେ ଆପଣ 150 ଗ୍ରାମ ବେଲପତ୍ରର ପାଉଡ଼ର, 50 ଗ୍ରାମ ତେଜପତ୍ରର ପାଉଡ଼ର ଏବଂ 50 ଗ୍ରାମ ମେଥି ପାଉଡ଼ର ମିଶାଇକିରି ଗୋଟେ ଚୂର୍ଣ୍ଣ ବନେଇବେ। ଏହି ଚୂର୍ଣ୍ଣକୁ ଆପଣ ପ୍ରତିଦିନ ନିଜ ଜଳଖିଆ ଖାଇବାର 5ରୁ 10 ମିନିଟ୍ ପରେ ଉଷୁମ ପାଣିରେ ମିଶାଇକି ସେବନ କରନ୍ତୁ। ହେଲେ ଆପଣ ଦେଖିବେ କିପରି ଆପଣଙ୍କର ମଧୁମେହ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ ଏବଂ ଆପଣଙ୍କୁ କେବେ ହେଲେ ମଧୁମେହ ରୋଗ ହୋଇବନି। ତା ସହିତ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କୁ କିଛି ଔଷଧ ଖାଇବାର ଅଛି, ତାହେଲେ ଆପଣ ଔଷଧ ଏବଂ ଖାଦ୍ୟର ସେବନ କଲା ପରେ ଆପଣଙ୍କର ଯଦି କୌଣସି ପ୍ରକାର ଔଷଧର ସେବନ କରିବାର ଅଛି, ତାହେଲେ ପ୍ରଥମେ ଆପଣ ଖାଦ୍ୟ ଖାଇଦେବେ ଏବଂ ଔଷଧର ସେବନ କରିଦେବେ। ଏହା କଲା ପରେ ଆପଣ ଘଣ୍ଟେ ପରେ ଆପଣ ଏହି ଘରୋଇ ଉପଚାର କରିବେ। ହେଲେ ଆପଣ ଦେଖିବେ କିପରି ଆପଣଙ୍କର ବହୁତ ଜଲ୍ଦି ମଧୁମେହ ସମସ୍ୟା ଦୂର ହୋଇଯିବ। ତାହେଲେ ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ମଧୁମେହ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ।
ଭିଡ଼ିଓଟି ସାରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଭିଡ଼ିଓ ଆଣିବୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।